ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗାଇଗାଁ ଗ୍ରାମ ନିକଟରେ ଗତକାଲି ରାତି 10ଟା ସମୟରେ ବକ୍ସାଇଟ୍ ଗୁଣ୍ଡ ଭର୍ତ୍ତି ଏକ ଟ୍ରିପର ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଟ୍ରିପରଟି ଭବାନୀପାଟଣାରୁ କେସିଙ୍ଗା ଆଡ଼କୁ ଯାଉଥିବା ସମୟରେ ମଝି ରାସ୍ତା ଉପରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ଉଦ୍ଧାର କରି ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ପୋଲିସ ପ୍ରଶାସନ ଟ୍ରିପରଟିକୁ ରାସ୍ତା ମଝିରୁ ହଟାଇବାର ଉଦ୍ୟମ କରି ଦୀର୍ଘ 12 ଘଣ୍ଟା ପରେ ସକାଳ 10ଟା ସମୟରେ ସଫଳ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରେ ରାଜରାସ୍ତା ଅବରୋଧ ହୋଇ ରହିଥିବା ଫଳରେ ଅନେକ ଯାତ୍ରୀ ଓ ଅନ୍ୟାନ୍ୟ ଯାନବାହନ ଚାଳକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ପୂଜାରେ ଥିଲୁ ଆଜ୍ଞା, ଚକାଟା ଫାଟିଲା ରାସ୍ତା ଉପରେ। ଆବାଜଟା ଶୁଣିଲା ପରେ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିଲା ପରେ ଆଜ୍ଞା ଡ୍ରାଇଭରଟା ଭିତରେ ଥିଲା, ଡ୍ରାଇଭରକେ କାଢ଼ି କରି ତାପରେ ଉତ୍କେଲା ପୋଲିସ ଆସିଲେ। ପୋଲିସ ଆସିଲା ପରେ ଆଜ୍ଞା ଆମ୍ବୁଲାନ୍ସକେ ଫୋନ୍ କରାଗଲା। ଫୋନ୍ କରାଗଲା ପରେ ଆମ୍ବୁଲାନ୍ସ ଆସିଲା ପରେ ଆମ୍ବୁଲାନ୍ସରେ ଆମେ ଲୋଡ଼୍ କରିଦେଲୁ। ଲୋଡ଼୍ କଲା ପରେ ଆମ୍ବୁଲାନ୍ସ ନେଇକରି ଗଲା ଆମେ ଘର ଫେରିଗଲୁ ଆଜ୍ଞା।
କେସିଙ୍ଗାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି।